ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଚତୁର୍ଥୀ ଶିବ ଚତୁର୍ଦ୍ଦଶୀ ବା ଜାଗର। ଆଜି ଆମେ ଆସି ପହଞ୍ଚିଛେ ଭଞ୍ଜନଗର କୁଲାଡ଼ ନିକଟସ୍ଥ ଧନଞ୍ଜୟପୁର ଗ୍ରାମ। ସେ ଏଇଟା ଶୈବପୀଠ ବାଲୁଙ୍କେଶ୍ୱରଙ୍କ ପାଖରେ ପହଞ୍ଚିଛେ। ଏଇ ଶୈବପୀଠର ମହିମା ଉପରେ ଜାଣିବା। ଗଞ୍ଜାମ ଜିଲ୍ଲାରେ ଆଜି ଆମର ଜାଗର ଦିବସରେ ପ୍ରତ୍ୟେକ ଶିବ ମନ୍ଦିର ଚଳଚଞ୍ଚଳ ଅଟେ। ଏଥିପାଇଁ ଆମେ ଆସିଛେ ଏଇ ମନ୍ଦିର ଉପରେ, ବିଷୟ ଉପରେ କିଛି ଜାଣିବା ପାଇଁ, ଶିବ ମନ୍ଦିର ଉପରେ, ବାଲୁଙ୍କେଶ୍ୱରଙ୍କ ଉପରେ। କୁହନ୍ତୁ।
ମୁଁ ହେଉଛି ଡକ୍ଟର ଶାନ୍ତନୁ କୁମାର ରଥ। ଧନଞ୍ଜୟପୁର ଶାସନଟି ହେଉଛି ମୋର ଜନ୍ମସ୍ଥାନ। ଧନଞ୍ଜୟପୁର ଶାସନ ଭଞ୍ଜ ରାଜବଂଶର ରାଜକବି ଧନଞ୍ଜୟ ଭଞ୍ଜଙ୍କ ଦ୍ୱାରା ପ୍ରତିଷ୍ଠିତ ଏବଂ ଏହି ଶାସନର ବର୍ତ୍ତମାନ ବୟସ ଯଦି ଆମେ ଅନୁମାନ କରିବା, ପାଖାପାଖି 370ରୁ 75 ବର୍ଷ ଏ ଶାସନର ବୟସ ହେବ। ଆଉ ଏ ଶାସନଟିର ଗୋଟେ ବିଶେଷତ୍ୱ ହେଉଛି, ଏଠି ବରାଳୟବାସୀ ବାଲୁଙ୍କେଶ୍ୱରଙ୍କର ମନ୍ଦିର ଅଛି ଏବଂ ବ୍ରାହ୍ମଣମାନେ ଏ ଦେବତାଙ୍କୁ ଏଇଠି ଆବିଷ୍କାର କରିଥିଲେ ମାଟି ତଳୁ ଏବଂ ବରଗଛ ମୂଳରେ ଏ ଦେବତା ଥିଲେ, ସେଇଥିପାଇଁ ତାଙ୍କୁ ବରାଳୟବାସୀ ବାଲୁଙ୍କେଶ୍ୱର ବୋଲି କୁହାଯାଏ। ତାପରେ ପରବର୍ତ୍ତୀ ସମୟରେ ମନ୍ଦିରଟି ନିର୍ମାଣ ହେଇଛି। ଏଇ ଯେଉଁ ମନ୍ଦିର ଆପଣ ଦେଖୁଛନ୍ତି, ଏଇ ମନ୍ଦିରଟି ପାଖାପାଖି 100 ବର୍ଷରୁ ଉର୍ଦ୍ଧ୍ୱ ହେବ। ଆଉ ଏ ମନ୍ଦିରର ଗୋଟେ ବିଶେଷତ୍ୱ ହେଉଛି, ଏଇ ମନ୍ଦିରରେ ଚକ୍ର ଉପରେ ତ୍ରିଶୂଳ ସ୍ଥାପିତ ହେଇଛି। ତେଣୁ ଚକ୍ରଟି ହେଉଛି ବିଷ୍ଣୁଙ୍କର ପ୍ରତୀକ ଏବଂ ତ୍ରିଶୂଳଟି ହେଉଛି ଶିବଙ୍କର ପ୍ରତୀକ। ତ୍ରିଶୂଳ ଏବଂ ଚକ୍ର ଏ ଉଭୟ ହେଉଛି ବୈଷ୍ଣବ ଧର୍ମ ଏବଂ ଶୈବ ଧର୍ମର ସମନ୍ୱୟ ଭାବରେ ଏ ପୀଠଟି ପ୍ରତିଷ୍ଠା ହେଇଛି, ଯେଉଁଟାକି ଓଡ଼ିଶାର ବିଭିନ୍ନ ସ୍ଥାନମାନଙ୍କୁ ଆପଣ ଯଦି ଦେଖିବେ, ଏଭଳିଆ ସ୍ଥାନ ଆପଣ କମ୍ ଦୃଷ୍ଟିରେ ଆସିବ। ଆଉ ଗୋଟେ ବଡ଼ କଥା ହେଉଛି, ମହାଶିବରାତ୍ରି ଆମର ଗ୍ରାମର ବ୍ରାହ୍ମଣମାନଙ୍କ ଦ୍ୱାରା, ତାପରେ ଆମର ଗାଁର ଯୁବକ ସଂଘଙ୍କ ଦ୍ୱାରା ବହୁତ ସୁନ୍ଦର ଭାବରେ ପରିଚାଳିତ ହେଉଛି। ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି ବର୍ତ୍ତମାନ, ମନ୍ଦିରର ଦୃଶ୍ୟ, ଭକ୍ତମାନଙ୍କର ସମାଗମ, ଏ ସବୁଗୁଡ଼ିକ ଦେଖିଲେ ଆପଣ ନିଜେ ଅନୁଭବ କରିବେ ଯେ କେତେ ସୁନ୍ଦର ଭାବରେ ମହାଶିବରାତ୍ରି ଉତ୍ସବ ଏଠି ପାଳିତ ହେଉଛି ଏବଂ ଗୋଟେ ଆଧ୍ୟାତ୍ମିକର ଚେତନା ସମସ୍ତଙ୍କ ଭିତରେ ଜାଗରଣ ହେଉଛି, ଯାହାକି ଏଇ ଗାଁର ଗୋଟେ ବିଶେଷତ୍ୱ ଭାବରେ ଏଇ ଦିନରେ ଆମେ ଦେଖିବାକୁ ପାଉଛୁ। ଆଗାମୀ ଦିନରେ ମଧ୍ୟ ଏହି କାର୍ଯ୍ୟକ୍ରମ ଏବଂ ଏହି ଉତ୍ସବ ଆହୁରି କେତେ ଭଲ ହେଇପାରିବ, କେତେ ଅଧିକ ସୁନ୍ଦର ହେଇପାରିବ, ସେଇଥିପାଇଁ ଆମେ ଗ୍ରାମବାସୀମାନେ ସମସ୍ତେ
ଆଜ୍ଞା, ଆପଣ ପରିଚୟ ଟିକେ କୁହନ୍ତୁ।
ମୁଁ ଡକ୍ଟର ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ, ଅବସରପ୍ରାପ୍ତ ଅଧ୍ୟକ୍ଷ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାବିଦ୍ୟାଳୟ।
ଆଜ୍ଞା, ଆମର ବାଲୁଙ୍କେଶ୍ୱର ମନ୍ଦିର ବିଷୟରେ କିଛି ଟିକେ କୁହନ୍ତୁ ଆଜ୍ଞା ଟିକେ। ଆଜ୍ଞା।
ବାଲୁକେଶ୍ୱରୀ ମନ୍ଦିରକୁ ମୁଁ ପ୍ରାୟ 2010ରୁ ଏଇଠିକୁ ଆସୁଛି। ପ୍ରତ୍ୟେକ ବର୍ଷ ଏଇଭଳି କାର୍ଯ୍ୟକ୍ରମ ଏଠାରେ ଆୟୋଜିତ ହେଇଥାଏ ଏବଂ ମୋତେ ସେମାନେ ନିମନ୍ତ୍ରିତ କରିଥାନ୍ତି। ମୁଁ ବହୁତ ଶ୍ରଦ୍ଧା ଓ ଆନନ୍ଦର ସହିତ ଏଠାରେ ଆସି ଉପସ୍ଥିତ ସମସ୍ତ ଭଦ୍ରବ୍ୟକ୍ତିଙ୍କ ଠାରୁ ସମ୍ମାନ ପାଇଥାଏ। ବିଶେଷ କରି ବାଲୁଙ୍କେଶ୍ୱର ମନ୍ଦିରର ପରିଚାଳନା କମିଟି ଏଥିପାଇଁ ବହୁତ କଷ୍ଟ ସହ୍ୟ କରି ଏଇଭଳି କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି।
ଦୀର୍ଘ ପ୍ରାୟ 150 ବର୍ଷ ପୂର୍ବର ଏଇ ମନ୍ଦିର।
ହଁ, ଏ ମନ୍ଦିରର କିଛି ମହିମା ବିଷୟରେ ଟିକେ ଆଜ୍ଞା କ'ଣ କହିବେ?
ଏଇ ମନ୍ଦିର ମହିମା ପ୍ରଥମେ ଯେଉଁ ଜଣେ ପୁରୀର ଅଧିବାସୀ ଏଇ ଗାଁକୁ ଆସିଥିଲେ, ସେ ହେଉଛନ୍ତି ଲୋକନାଥ ସ୍ୱାମୀଙ୍କର ଭକ୍ତ ପୁରୀର। ତେଣୁ ସେ ଯେତେବେଳେ କି ବେଲପତ୍ର ପ୍ରସାଦ ସେବନ ନ କଲେ ସେ କେବେ ହେଲେ ଅନ୍ନ ପ୍ରସାଦ ନିଅନ୍ତି ନାହିଁ। ତେଣୁ 7 ଦିନ ପର୍ଯ୍ୟନ୍ତ ସେ ତାଙ୍କୁ ଆଉ କିଛି ବେଲପତ୍ର ମିଳିଲା ନାହିଁ, ସେ ଉପବାସ ରହିଲେ। ଏଣୁ ଏଇ ବାଲୁଙ୍କେଶ୍ୱର ସ୍ୱାମୀ ସେ ତାଙ୍କୁ ସ୍ୱପ୍ନ ହେଲେ ଯେ ମୁଁ ଏଇ ବରଗଛ ମୂଳେ ଉଭା ହେଇଛି ବା ଫୁଟି ବାହାରିଛି, ତୁ ଏଇଠି ମୋତେ ପୂଜା କରି ଏଇ ବେଲପତ୍ର ମୋ ପାଖରୁ ବେଲପତ୍ର ନେଇ ପ୍ରସାଦ ସେବନ କରେ କହିବାରୁ ସେ ଆସି ଦେଖିଲେ ତ ଏଇଠି ଗୋଟେ ବରଗଛ ଥିଲା ଏବଂ ସେଇଠି ଗୋଟେ ଲିଙ୍ଗ ଫୁଟି ବାହାରିଛନ୍ତି ଏବଂ ସେଠାରୁ ସେ ବେଲପତ୍ର ନେଇ ୟାଙ୍କୁ ନେଇ ସେ ପ୍ରସାଦ ସେବନ କଲେ ଏବଂ ସେଇ ଦିନଠାରୁ ୟାଙ୍କର ନାମ ହେଲା ବରାଳବାସୀ ବାଲୁଙ୍କେଶ୍ୱର ସ୍ୱାମୀ। ଯେହେତୁ ବରଗଛଟିଏ ମୂଳ ଥିଲେ, ତେଣୁ ବରାଳବାସୀ ବାଲୁଙ୍କେଶ୍ୱର ସ୍ୱାମୀ ବୋଲି କୁହାଗଲା। ଏବଂ ସେଇ କାଳକ୍ରମେ ଏଇ ବରଗଛଟି ବନ୍ୟା, ବଡ଼ ନଦୀର ବନ୍ୟାରେ ଉପୁଡ଼ି ପଳାଇଥିଲା ଏବଂ ତା ଚାରିପଟରେ କୁଲାଡ଼ର ଜଣେ ବ୍ୟକ୍ତି, ଧର୍ମ ଶ୍ରଦ୍ଧାଳୁ ବ୍ୟକ୍ତି ଏରକୁଲା ଇଗ୍ନେଶ ପାତ୍ର ସେ ମନ୍ଦିରକୁ ନିର୍ମାଣ କରିଥିଲେ।